ଅନୁସୂଚିତ ବର୍ଗ ପାଇଁ ସଂରକ୍ଷିତ ବିଞ୍ଝାରପୁର ଯାଜପୁର ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର। ବିଜେଡି ପୁଣି ଥରେ ପ୍ରମିଳା ମଲ୍ଲିକ ଏବଂ ବିଜେପି ବବିତା ମଲ୍ଲିକଙ୍କ ଉପରେ ବିଶ୍ୱାସ କରି ପ୍ରାର୍ଥୀ କରିଛି। ପ୍ରମିଳା ଓ ବବିତାଙ୍କ ମଧ୍ୟରେ ଚଳିତ ନିର୍ବାଚନରେ ପୁଣି ଥରେ ରୋଚକ ଲଢ଼େଇ ହେବ ବୋଲି ଆକଳନ କରାଯାଉଛି। ତେବେ କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀଙ୍କର ଭୋଟ ଚଳିତ ନିର୍ବାଚନକୁ ପ୍ରଭାବିତ କରିପାରେ ବୋଲି ମଧ୍ୟ କୁହାଯାଉଛି। ଅତୀତରେ କଂଗ୍ରେସର ଦୁର୍ଗ ଭାବରେ ଏହି ନିର୍ବାଚନ ମଣ୍ଡଳୀ ପରିଗଣିତ ଥିଲା। ତେବେ 1990 ମସିହାରେ ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କର ନେତୃତ୍ୱରେ ଜନତା ଦଳରୁ ଜଣେ ନୂତନ ପ୍ରାର୍ଥୀ ଭାବରେ ପ୍ରମିଳା ମଲ୍ଲିକ ନିର୍ବାଚନ ଜିତି ଅଣକଂଗ୍ରେସ ପ୍ରାର୍ଥୀ ଭାବରେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 1995 ମସିହାରେ ଜନତା ଦଳରୁ ପ୍ରାର୍ଥୀ ହୋଇ ପ୍ରମିଳା ମଲ୍ଲିକ ପରାଜୟ ବରଣ କରିଥିଲେ ମଧ୍ୟ ତାଙ୍କର ରାଜନୈତିକ କ୍ୟାରିୟରକୁ ସଚଳ ରଖିବାରେ ସମର୍ଥ ହୋଇଥିଲେ। 2000 ମସିହାର ସାଧାରଣ ନିର୍ବାଚନ ବେଳକୁ ନୂତନ ଭାବରେ ବିଜୁ ଜନତା।